ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ବାଲେଶ୍ୱର ଜିଲ୍ଲା ରେମୁଣାର କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ରଙ୍ଗୀନ ଆଲୋକମାଳାରେ ଝଲସୁଛି ମନ୍ଦିର। ପ୍ରଭୁଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜନ୍ମାଷ୍ଟମୀ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଆସନ୍ତାକାଲି ଏଠାରେ ନନ୍ଦୋତ୍ସବ ପାଳନ କରାଯିବ।
ମହାପ୍ରଭୁ ଗୋପୀନାଥ ତାଙ୍କର ଆଜି ଜନ୍ମଦିନ। ଆମେ ପୋଲିସ ମୁତୟନ କରିଛେ ଏବଂ ବିଭିନ୍ନ ଷ୍ଟଲ୍ ମାନ କରିଛେ ଲୋକମାନଙ୍କର ଏବଂ ଭକ୍ତମାନଙ୍କର ସୁବିଧା ପାଇଁ।
ଠାକୁରଙ୍କ ସବୁ ସମର୍ପଣ କରିଦେଇଛି। ଆଉ ଠାକୁରେ ସାରା ସଂସାରକୁ ସତ୍ୟ, ଧର୍ମ, ନ୍ୟାୟ ପଥରେ ନିଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ପଥରେ ନିଅନ୍ତୁ, ଏତିକି ମୋର କାମନା।
ମୁଁ କାହ୍ନାକୁ ବହୁତ ଭଲ ପାଏ ଆଉ ଏ ମନ୍ଦିରକୁ ମୁଁ ବହୁତ ଭଲ ପାଏ, ସେଇଥିପାଇଁ ମୁଁ ଏଠିକି ଆସିତେ ବହୁତ ଇଚ୍ଛା କରେ।
ପଞ୍ଚାମୃତ ଭୋଗ କରିକି ଠାକୁରଙ୍କୁ ମୁଁ ଗାଧୁଆ କଲି। ତାପରେ ଠାକୁରଙ୍କ ସେବାରେ ମୁଁ ଆଜି ଦିନ ସାରା ରହିଥିଲି।